बाहर से।
ପଶ୍ଚିମବଙ୍ଗର ହାଲି ସହର ଓ ବାରାକପୁର ଅଞ୍ଚଳରେ ରବିବାର ସେତେବେଳେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଲା, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗାଡ଼ିକୁ ବିକ୍ଷୋଭକାରୀମାନେ ଘେରି ଯାଇଥିଲେ। ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିବା ଟିଏମ୍ସି କର୍ମୀ ବିର୍ଜୁଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମମତା ବାନାର୍ଜୀ ସେଠାକୁ ଯାଉଥିଲେ। ମାତ୍ର ବାଟରେ କିଛି ଲୋକ ତାଙ୍କ କନଭୟକୁ ଅଟକାଇବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ ମମତାଙ୍କ ଗାଡ଼ି ଆଗରେ ବିଭିନ୍ନ ନାରାବାଜି ସହ ଗାଡ଼ି ଉପରକୁ ପାଣି ବୋତଲ, ଜୋତା, କାଦୁଅ ଏବଂ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏପରିକି ଏହାକୁ ନେଇ ମମତା କହିଛନ୍ତି, ଯଦି ଗାଡ଼ିର କାଚ ଖୋଲା ଥାନ୍ତା ତେବେ ମୋ ମୁଣ୍ଡ ଦୁଇ ଫାଳ ହୋଇଯାଇଥାନ୍ତା। ଆଜି ସମସ୍ତେ ଆମେ ଏଠାରେ ମରିଯାଇଥାନ୍ତୁ।
मेरे को गाड़ी में बड़ा बड़ा पत्थर मारा गया बाहर से, एंटी सोशल पुलिस का सामने में आके हमको इतना गाड़ी को अटैक किया। अगर हम गाड़ी का कांच शीशा खुला रखता तो हमारा माथा फट जाता, हम लोग सब मर जाता।
ସେପଟେ ଏହି ଘଟଣା ପରେ ପଶ୍ଚିମବଙ୍ଗର ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। ମମତାଙ୍କ ଟିଏମ୍ସି ଏବଂ ବିଜେପି ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ଟିଏମ୍ସି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛି। ମମତା ବାନାର୍ଜୀ ସିଧାସଳଖ ବିଜେପି ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଅନ୍ୟପଟେ ଏହି ପଥରମାଡ଼ ଘଟଣାକୁ ନିନ୍ଦା କରିଛି ବିଜେପି। ଏଥିରେ ବିଜେପିର କୌଣସି କର୍ମୀ ସାମିଲ ନାହାନ୍ତି ବୋଲି ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି। ତେବେ ଏହା କୌଣସି ରାଜନୈତିକ ଆକ୍ରମଣ ନୁହେଁ, ବରଂ ସ୍ଥାନୀୟ ଜନସାଧାରଣଙ୍କ ଆକ୍ରୋଶ ବୋଲି କହିଛି ବିଜେପି।
ये सब बीजेपी के लोग है, ये सब शुभेंदु अधिकारी और शमीक भट्टाचार्य का आदमी है। वो बाहर में एक बोलता है, करता है, और ये लोग बड़ा प्लेयर है, बहुत बड़ा प्लेयर है। कैसे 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 करेगा वो प्लेयर का अभी दिखा देता है, बहुत बड़ा प्लेयर है शमीक भट्टाचार्य। भाई, शमीक भट्टाचार्य क्या करेगा? शमीक भट्टाचार्य करने का कुछ नहीं है। सब बीजेपी वर्कर उनका बात नहीं सुनता है, समझता है। सब गुंडागिरी करना ही उनका आदत हो गया, वो करेगा। इधर लॉ एंड ऑर्डर सिचुएशन सब चला गया इधर।
देखिए, ममता बनर्जी के गाड़ी के ऊपर कीचड़ फेंकना, पत्थर फेंकना, चप्पल फेंकने का साथ दूर दूर तक भारतीय जनता पार्टी का कोई संपर्क नहीं है। और तृणमूल हम लोग को सिखाने मत आए ये क्या हो रहा है। ये तृणमूल और तृणमूल का लड़ाई है, जनता और तृणमूल का लड़ाई है। किसी मुख्यमंत्री तो बहुत दूर की बात है, किसी महिला नेत्री का गाड़ी के ऊपर, किसी नेता का गाड़ी के ऊपर पत्थर फेंका जाए, भारतीय जनता पार्टी इसका समर्थक नहीं है।
ପଶ୍ଚିମବଙ୍ଗରେ କ୍ଷମତାରୁ ଯିବା ପରେ ମମତାଙ୍କ ଟିଏମ୍ସିରେ ଟେନସନ ଥମିବାର ନାଁ ଧରୁନି। ଗୋଟିଏ ପଟେ ନେତାଙ୍କ ବିଦ୍ରୋହ, ଅନ୍ୟପଟେ ଏଭଳି ଆକ୍ରମଣ ଓ ବିରୋଧ ଘଟଣା, ଯାହାକୁ ନେଇ ବିଜେପିକୁ ଦାୟୀ କରୁଛନ୍ତି ମମତା ଓ ତାଙ୍କ ସମର୍ଥକ, ଯାହାକୁ ଜୋରଦାର କାଉଣ୍ଟର କରିଆସୁଛି ବିଜେପି। ତେବେ ରବିବାର ହୋଇଥିବା ଆକ୍ରମଣ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.